ବିଜେପିକୁ ମାଲାମାଲ ଓ ବିଜେଡିକୁ ଖୋଳ କରୁଛନ୍ତି ପାଣ୍ଡିଆନ। କେନ୍ଦ୍ରର ଚାଣକ୍ୟ ଅମିତ ଶାହା, ଓଡ଼ିଶା ଗୁପ୍ତଚର ପାଣ୍ଡିଆନ। ପୁଣି ଆସୁଛି ନବୀନଙ୍କ ବେଳ, ମେଣ୍ଟ ଡିଲ୍ ବୁଡ଼ାଇବ ଦଳ। ବିଜେପି ପାଇଁ ଗୋଟି ଚଳାଇ ରାଜନୀତି ପଶାପାଲିରେ ମୁଖ୍ୟ ଖେଳୁଆଡ଼ ସାଜିଛନ୍ତି ପାଣ୍ଡିଆନ। କେନ୍ଦ୍ର ବିଜେପିର ଚାଣକ୍ୟ ଅମିତ ଶାହା ଚକ୍ରବ୍ୟୁହ ରଚିଛନ୍ତି ବିଜେଡିକୁ ଧ୍ୱଂସ କରିବା ପାଇଁ। ବିଜେଡି ଧ୍ୱଂସ ବ୍ୟୁହର ସେନାନାୟକ ଛଦ୍ମବେଶୀ ପାଣ୍ଡିଆନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିଜେଡିକୁ ନିଜ ହାତମୁଠାକୁ ନେଇସାରିଛନ୍ତି। ବିଜେଡିର ସମସ୍ତ ବିଧାୟକ ମନ୍ତ୍ରୀ ଏବେ ପାଣ୍ଡିଆନଙ୍କ ପକେଟରେ। ରଣନୀତି ଅନୁଯାୟୀ ବିଜେପି ତାର ମାୟାଜାଲ ବିଛେଇ ସାରିଛି। ଉଦ୍ୟମ ସଫଳ ହେବା ପାଇଁ ଖାଲି ଯାହା ନବୀନଙ୍କ ଶେଷ ଯାତ୍ରାକୁ ଅପେକ୍ଷା। କାରଣ ବିଜେପି ଭଲ ଭାବରେ ଜାଣିଛି, ନବୀନ ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶାକୁ ଦଖଲ କରିବା ଏତେଟା ସହଜ ହେବନି। ତେଣୁ ବିଧିବଦ୍ଧ ଭାବରେ ନିତ୍ୟ ପ୍ରତ୍ୟହ ନବରଣକୌଶଳ ଆପଣାଇ ପାଣ୍ଡିଆନକୁ ଅସ୍ତ୍ର କରି କଳେ ବଳେ କୌଶଳେ ଓଡ଼ିଶାରେ ବିଜେପି ତାର ଭବିଷ୍ୟ ଗଢ଼ିବା ପାଇଁ ରୀତିମତ ଯୋଜନା ଚଳାଇଛି। ଅନ୍ୟ ଆଞ୍ଚଳିକ ଦଳ ଅପେକ୍ଷା ବିଜେଡି ପ୍ରତି ବିଜେପିର ଖାସ୍ ଦୁର୍ବଳତା ରହିଛି। କାରଣ ଶୁଣିବାକୁ ମିଳୁଛି ଯେ ପାଣ୍ଡିଆନଙ୍କ ସମ୍ପର୍କୀୟ ଭାଇ ଅମିତ ଶାହାଙ୍କ ପିଏସ୍ଓ ବିଭାଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ତେବେ ଏଭଳି ଏକ ଗୁପ୍ତ କଥା ଯଦି ସତ ହୋଇଥାଏ, ତେବେ ଅନୁମାନ କରାଯାଇପାରେ ଯେ ପାଣ୍ଡିଆନ ତାଙ୍କ ନିଜର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ଉଦ୍ଦେଶ୍ୟ ନେଇ ଏକ ବଡ଼ ଡିଲ୍ କରିଥାଇପାରନ୍ତି। ତେଣୁ ଏହି ଡିଲ୍ ଦ୍ୱାରା ବିଜେଡିର ବିଧାୟକ ମନ୍ତ୍ରୀ ଭଣ୍ଡାରକୁ ଖୋଳ କରି ବିଜେପିକୁ ସମର୍ପିତ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକ କେନ୍ଦ୍ର ସରକାରଙ୍କୁ ବିରୋଧ କରୁଥିବା ବେଳେ ବିଜେଡି କିନ୍ତୁ କେନ୍ଦ୍ରର ପ୍ରତ୍ୟେକଟି ନିଷ୍ପତ୍ତିରେ ନିଜର ସହମତି ସହ ବିଜେପିକୁ ସମର୍ଥନ କରୁଛି। ବିଜେଡିର ସମର୍ଥନ ଦ୍ୱାରା କେନ୍ଦ୍ରରେ ବିଜେପିକୁ ସରକାର ଗଢ଼ିବା ପାଇଁ ସହଜ ହେଉଛି। 2019 ନିର୍ବାଚନ ସମୟରେ ଅମିତ ଶାହା ଓଡ଼ିଶା ଆସି କହିଥିଲେ, ନବୀନ ହଟାଅ ଓଡ଼ିଶା ବଞ୍ଚାଅ। କିନ୍ତୁ ଚଳିତ ଥର ଚୁପଚାପ ଆସି ପାଣ୍ଡିଆନଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି ଫେରି ଯାଇଥିବା ବେଳେ ନିକଟ ଅତୀତରେ ଖୋଦ୍ ପ୍ରଧାନମନ୍ତ୍ରୀ ସମ୍ବଲପୁର ଗସ୍ତରେ ଆସି ନବୀନଙ୍କୁ ନିଜର ଅତି ପ୍ରିୟ ବନ୍ଧୁ ବୋଲି ସମ୍ବୋଧନ କଲେ। ତେବେ ଏଥିରୁ ସ୍ପଷ୍ଟ ଅନୁମେୟ ଏହା ଯେ ବିଜେଡିର ସାଂସଦ ସମ୍ପତ୍ତିକୁ ପାଣ୍ଡିଆନ କେନ୍ଦ୍ର ସରକାରଙ୍କ ଝୋଲିରେ ଟେକି ଦେଇ ବିଜେପିକୁ ମାଲାମାଲ କରୁଛନ୍ତି। ତେଣୁ ବିଜେପି ମଧ୍ୟ ଅପେକ୍ଷା କରିଛି ନବୀନଙ୍କ ଶେଷ ଯାତ୍ରାକୁ। ତେବେ ଦେଖାଯାଉ ଆଗାମୀ ଭବିଷ୍ୟତରେ ନବୀନଙ୍କ ଅନ୍ତେ ପାଣ୍ଡିଆନ ବିଜେଡିର ଉତ୍ତରାଧିକାରୀ ହେଉଛନ୍ତି ନା ବିଜେପିକୁ ଦଳର ସର୍ବସ୍ୱ ଦାନ କରିଦେଇ ବିଜୁ ବାବୁଙ୍କ ସ୍ୱପ୍ନ ଓ ନବୀନଙ୍କ ସାମ୍ରାଜ୍ୟକୁ ଧ୍ୱଂସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।